ଆକ୍ଚୁଆଲି ସୁପରଭାଇଜର ଯିଏ ଥିଲେ ସେ ସମୟରେ, ଯାହାଙ୍କ ପାଖରୁ, ଯାହାଙ୍କର ପଜେସନ୍ରୁ, ମାନେ ପଜେସନ୍ ମାନେ ସେ ତ ଏକ୍ସକ୍ଲୁସିଭ୍ ପଜେସନ୍, ମାନେ ସେ ଗାର୍ଡ଼ କରିକି ଯେଉଁ ରୁମ୍ଟା ରଖିଥିଲେ, ସେ ରୁମ୍ରୁ ସିଜର ହେଇଛି। ତାଙ୍କୁ ଡକୁମେଣ୍ଟସ୍ ପଚାର ମଗା ହେଇଥିଲା, ସେ ଡକୁମେଣ୍ଟସ୍ ଦେଇପାରିଲେନି। ତାଙ୍କୁ ଇନିସିଆଲି ନୋଟିସରେ ଛଡ଼ା ହେଇଥିଲା ଡକୁମେଣ୍ଟସ୍ ଆଣିକିରି ଦେବା ପାଇଁ। ସେ ଯେହେତୁ ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କରିପାରିଲେନି, ତାଙ୍କୁ ଗିରଫ କରିକିରି ଫରୱାର୍ଡ଼ ହେଇଛି। ଏଥିରେ ଯିଏ ଓରିଜିନାଲ୍ କଣ୍ଟ୍ରାକ୍ଟର, ମାନେ ଯିଏ ନେଇଛନ୍ତି ସେଇଟା ବ୍ରିଜ୍ କନଷ୍ଟ୍ରକ୍ସନ୍ ଇଏ କରିକିରି, ମାନେ ଆଗ୍ରିମେଣ୍ଟ କରିକିରି, ତାଙ୍କୁ ଆମେ ବହୁତ ଜଲ୍ଦି ଧରିବୁ।
କ୍ଷେତ୍ର ନା।
କେନ୍ ଗାଁର?
ବେଲଟିକରାରେ।
ଏଇ ଯେନ୍ ବ୍ରିଜ କାମ ହଉଛେ, କାଣା ଅସୁବିଧା ହଉଛେ ଆପଣଙ୍କୁ?
ବ୍ଲାଷ୍ଟିଂ ହଉଛି ଦିନରେ ବେଲି ପୁରା। 1-1:30 ବଜେ ଆସି ସକାଳୁ ଆସି ପୁରା ଆମେ ଗାଧଉଛୁ ବେଲେ ଆସି।
ହଁ, ଏ ପାଖେ ତମର ଘର?
ଘର ପୁରା ପାଖେ, ବନ୍ଧ ଲାଗିକରି ଘର ଅଛି ଆମର।
ହଁ।
ବନ୍ଧ ସାମ୍ନାରେ ଘର।
କେବେ ଏଇଟା ବ୍ଲାଷ୍ଟିଂ ହଉଛେ?
ହେଲାନ ଏଇଟା ତ ବର୍ଷା ସରିଲା କି ଏଇଟା ଚାଲିଛି ବ୍ଲାଷ୍ଟ।
ହଁ, କେତେ କେତେ ବ୍ଲାଷ୍ଟିଂ କରୁଛନ୍?
ଦିନରେ ବେଲେ ଆସି। ସକାଳୁ ହଉଛି ଏତ୍କି ବେଲେ ସେ 1:30-2 ବଜେ ଡେଲି ହଉଛି। ଆମେ ଗାଧେଇଲା ବେଲେ ମନା କରସନ୍ ଖାଲି ଏତ୍କି।
ହଁ, ବ୍ଲାଷ୍ଟିଂ ହେବାର ଦ୍ୱାରା କାଣା ଅସୁବିଧା ହଉଛି ତମକୁ?
ହଁ, ପୁରା ଘର ଦ୍ୱାର ହଲି ଭାଙ୍ଗି ଯିବାର ଉପରେ ରହିଯାଇଛି ପୁରା ଘର ଏନ୍ତା।
ମାଧବ ବେହେରା।
କେନ୍ ଗାଁ?
ବେଲଟିକରା।
ଏଇ କେନ ଯେନ୍ ବ୍ରିଜ କାମ ଚାଲିছে, କାଣା ଅସୁବିଧା ହଉଛି ଭାଇ?
ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ହଉଛି, ଲୋକର ଅସୁବିଧା ହଉଛି, ଗଧା ପଧା ବି, ଘର ଦ୍ୱାର ବି ହଲାହଲି ବନେଇ ହଉଛି।
କେତେ କେତେବେଳେ ବ୍ଲାଷ୍ଟିଂ କରୁଛନ୍?
ଏଇଟା ଦିନ ଭର ଖାଇବା ମଝିରେ ମଝିରେ କରୁଛନ୍ ନା। ସନ୍ଧ୍ୟା ବେଲେ ବି ସକାଳୁ ସବୁ ଷ୍ଟାର୍ଟ ହଉଛି, କାମ ଷ୍ଟାର୍ଟ କଲେ କି ଘର ଦ୍ୱାର ହଲି ପଥର ପଥର ଛିଡ଼ି ଗଧା ପଧା ବି ସୁବିଧା ନା ହେବା। ଗାଧା ବେଲେ ଅଧା ଲୋକ ଗାଧେଇଛନ୍, ସାବୁନ ମାଖିଛନ୍ ବି ମନା କରସନ୍, ଚାଲ ବାହାରକେ ଚାଲ ହଉଛି ବୋଲିକରି। ସବୁ ଅଧା ଗଧା ପଧା କରସନ୍, ଯାସନ୍, ଲୁକି ଲୁକା ଯାସନ୍ ଫେରି।
ହଁ, ବୋଲେ କହିଲ ନା କି ତମେ ଏଇଟା ବଡ଼ ଯେନ୍ କରୁଛନ୍ ବ୍ଲାଷ୍ଟିଂଟା ମନା
କିଛି ନା କହିବାଟା ଯେ। ଆମେ ଥୋଡ଼ି ଜାଣିଛୁ କାଣା ବ୍ଲାଷ୍ଟିଂ ଏଇଟା ତଲକେ ସିନା କରୁଛନ୍ ବୋଲି, ପିଲର ଗାଡ଼ୁଛନ୍ ବୋଲି ଆମେ କିଛି ନା କହିବା। ନହେଲେ ଏକା ବ୍ଲାଷ୍ଟିଂ କରୁଛନ୍ ଲେଖା। ତିନି ଚାରିଟା ଲେଖା ଲଗେଇ ନେଇଛନ୍ ବମ୍ ମାନେ। ଧମକି ସେ ଦୂରିଆ ଯାଇ ପୁରା ସେ ଗେଟି ପଥର।
ହଁ, ଆଉ ଛିତରୁଛି?
ହଁ, ସେ ତରା ଯାଏ ପୁରା ବାଉଣ୍ଡ୍ରି ମାନେ ଦୂରା ଦୂରା କରସନ୍ ପୁରା। କିନ୍ତୁ ଫଟାଲେ ବି ଦୁଇ ତିନିଟା ପିଲର ପୁରା ବନେ 100-200 ମିଟର ଯାଏ ପୁରା ଫିକୁଛି।
ପଥର ଫିକୁଛି ପୁରା?
ହଁ, ପଥର ପୁରା ଫିକୁଛି।
କଥା ନୁହଁ, ସେତିକି ଦରକାର।